ଡାହାଣୀ ହେବା ପରେ ବି ନିଜର ମୁଣ୍ଡ କାମ କରୁନି ଦିଦିଙ୍କ। ଏତିକି ଜାଣିନ କି ଏଇ ସାପର ବିଷ ରମ୍ଭା ଆଗରୁ ହିଁ ବାହାର କରିଦେଇଛି। ମୋର ପାଟି ଜଳେଇ ଦେଇଥିଲ ନା ତମେ, ଏବେ ତମକୁ ଜଳେଇବାର ଯୋଜନା ମୁଁ କରିସାରିଛି। ଏବେ ଯେତେବେଳେ ଦିଦି ଯନ୍ତ୍ରଣାରେ ଛଟପଟ ହେଇ ନିଜ ସିନ୍ଧୁକ ପାଖରେ ପହଞ୍ଚିବେ ସାପର ବିଷ ଆଣିବା ପାଇଁ, ସେତେବେଳେ ଆମେ ସେ ନାଗୁଣୀଠୁ ବଡ଼ ଆରାମରେ ନାଗମଣି ହାସିଲ କରିନେବା।
ନିଆଁ, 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 ବଞ୍ଚାଅ, ବଞ୍ଚାଅ! ଶଙ୍କର, କେହି ବଞ୍ଚାଅ ମତେ ଏଠୁ! ବଞ୍ଚାଅ! ଶଙ୍କର, ଶଙ୍କର!
ଆରେ ସତ କହିବି ପପି, ମୁଁ ନା ବହୁତ ଖୁସି ଅଛି।
ଆରେ କି ଖୁସି ମା, ମୋ ପାରକୁ ତ ତୁ ଆଉ କାହାକୁ ଦେଇଦେଲୁ।
ଆରେ କେତେ ଦିନ ଖର୍ଚ୍ଚ ଉଠଉଥିବା ତାର, ଆଉ ଦେଇନି ତାକୁ, ବିକ୍ରି କରିଛି ବିକ୍ରି, ଆଉ ସେ ବି ପୁଣି ବଡ ଦାମରେ। ଆରେ ମୋ ପଇସା, ଆରେ ମୋ ପଇସା।
ମା,
ପାର କୋଉଠି ଅଛି? ତୋର ଏ 32 ଦାନ୍ତ ଭାଙ୍ଗିକି ପୁରା ଗାଁରେ ଫୋପାଡ଼ି ଦେବି। ତାପରେ ଖୋଜୁଥିବୁ ତୋ ଦାନ୍ତ କୋଉଠି ଅଛି। କହ କୋଉଠି ଅଛି ପାର?
ପାର, ଆରେ ପାର ତ ଉଡ଼ିଗଲା, ଉଡ଼ିଗଲା। ଆରେ ତା ମାଲିକ ତାକୁ ନେଇକି ପଳେଇଲା ନା।